पुष्पा, पुष्पराज, मैं झुकेगा नहीं साला।
Hello, hi friends, good morning, ଜୟ ଜଗନ୍ନାଥ। ସମସ୍ତଙ୍କୁ ମୋ ନମସ୍କାର। ମୋ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ। ଆମମାନେ ତ ଏଠାରେ ବହୁତ ହି ଭଲ ଅଛୁ। ଆଜି ତ ହେଉଛି ସାଙ୍ଗମାନେ ଶନିବାର, ସେଥିପାଇଁ ଧନର ସ୍କୁଲ ମଧ୍ୟ ଆଜି ଛୁଟି। ଆଜି ହେଉଛି ଉତ୍କଳ ଦିବସ। ସମସ୍ତଙ୍କ ଉତ୍କଳ ଦିବସର ଆମ ଚ୍ୟାନେଲ ତରଫରୁ ସମସ୍ତଙ୍କୁ ଶୁଭେଚ୍ଛା ଓ ଶୁଭକାମନା। ମୋର ଏବେ ସକାଳର ସବୁ କାମ ସରିଗଲାଣି, ଠାକୁର ପୂଜା କରିସାରିଲେଣି। ମୋର ମଧ୍ୟ ସବୁ ଗାଧୁଆ ପାଧୁଆ କାମ ସରି ଠାକୁର ପୂଜା କରିସାରିଲେଣି। ଚାଲନ୍ତୁ, ଫାଷ୍ଟ ଆମେ ଯିବା ଦେଖିବା। ଏବେ ତ ସମୟ ଆସି 10ଟା ବାଜିଗଲାଣି। ଧନ ଆମର କ'ଣ କରୁଛି ନା, ତାର ଆଜି ଗୋଟେ ପାର୍ସଲ ଆସିଛି। ସେ କେମିତି ତଳକୁ ଯାଇକି ପାର୍ସଲ ଆଣୁଛି, ଆପଣମାନେ ଦେଖିବେ। ତା ସହିତ ବର୍ଷା ବି ବହୁତ ଜୋରରେ ଆସିଲାଣି। ଚାଲନ୍ତୁ, ଫାଷ୍ଟ ଆମ ବ୍ଲଗ୍ଟିକୁ ଷ୍ଟାର୍ଟ କରିଦେବା। ଲେଟ୍ କାହିଁକି କରିବା? ଚାଲନ୍ତୁ ଆମେ ଦେଖିବା ଧନ ଆମର କେମିତି ପାର୍ସଲ ନେଇକି ଆସୁଛନ୍ତି ତଳୁ।
316
ନେଇକି ଆଇଛନ୍ତି। ଆଉ 10 ଟଙ୍କା କହିଲେ ନେଇକି ଯିବୁ। ହଁ ସାଙ୍ଗମାନେ, ଧନର ଡ୍ୟାନ୍ସ ଡ୍ରେସ୍ ଆସିଯାଇଛି। ଖୋଲ। ଚେନ୍ ଅଛି, ଚଷମା ଅଛି, ବ୍ରେସଲେଟ୍ ଅଛି।
ବ୍ରେସଲେଟ୍ ତ ଅଛି, ଚଷମା ଅଲଗା।
ଚଷମା ଏଇଟା। ର ତାର ଏଇଠି ଖୋଲିବାକୁ ଥବ, ଚିରିବୁ କାହିଁ?
ଦେଖନ୍ତୁ ସାଙ୍ଗମାନେ, ସକାଳୁ ଆଜି କେତେ ଜୋରରେ ବର୍ଷା ଆସିଯାଇଛି। ହାଇ ଫ୍ରେଣ୍ଡସ୍, ଧନଗର ସ୍କୁଲରେ ଆମର 8 ତାରିଖ ଦିନ ଫଙ୍କସନ୍ ଅଛି। ଧନ ଆମର ଗୋଟେ ଗ୍ରୁପ୍ ଡ୍ୟାନ୍ସରେ ଡ୍ୟାନ୍ସ କରିବ। ସେଥିପାଇଁ ତାର ଏଇ ଡ୍ରେସ୍ଟା ନେଟ୍ରେ ହିଁ ମଗାଇଥିଲା, ମିଶୋରେ ହିଁ ଆମେ ଅର୍ଡ଼ର କରିଥିଲୁ। ଆଜି ପଳେଇ ଆସିଛି। ଆପଣମାନେ ଦେଖିକି କହିବେ ଯେ ଏ ଡ୍ରେସ୍ଟା କେମିତି ଲାଗୁଛି। ତା ସହିତ ଚେନ୍ ଅଛି, ବ୍ରେସଲେଟ୍ ଅଛି, ଚଷମା ବି ଅଛି। ଆପଣମାନେ ଦେଖିକି ମୋତେ କମେଣ୍ଟ ମାଧ୍ୟମରେ କହିବେ ଏ ଡ୍ରେସ୍ଟା କେମିତି ଦେଖାଯାଉଛି। ଧନ ମଧ୍ୟ ଆମର ପିନ୍ଧିଛି, ଆପଣମାନେ ଦେଖିବେ। ଭାଇ ସାଙ୍ଗମାନେ, ଆପଣ ତ ଦେଖିଲେ ଧନ ଆମର କେମିତି ଯାଇକି ତା ପାର୍ସଲ ନେଇ ଆସିଲା। ଏବେ ରୋଷେଇ କରିନାହିଁ। ଚାଲନ୍ତୁ, ଫାଷ୍ଟ ଆମେ ଯିବା, ରୋଷେଇ ଆରମ୍ଭ କରିଦେବା। ଏବେ ପୁଣି ଚିକେନ୍ ହେବ। ବର୍ଷା ପାଗକୁ ଚିକେନ କଷା ହେବ। ତା ସହିତ ତଡ଼କା ବି ପାଣିରେ ବତୁରେଇ ଦେଇଛି, ରାତି ପାଇଁ ତଡ଼କା କରିବା। ଚାଲନ୍ତୁ ଯିବା। ଆଜି ଦେଖନ୍ତୁ, ଭାତ ହେଇଯାଇଛି, ଡାଲି ବି କରିସାରିଲାଣି, ଭଜା ବସେଇଛି। ତାପରେ ଚିକେନ୍ ଆସିଛି ଆମର, ଆଜି ଚିକେନ୍ ହେବ। ଦେଖନ୍ତୁ ସାଙ୍ଗମାନେ, ଚିକେନ୍ ପାଇଁ ଫାଷ୍ଟ ପିଆଜ ଭାଜି ଦେଉଛି, ସରିବ ଆଉ ମସଲା ବାଟିକି ରେଡ଼ି କରିଦେଇଛି। ଦେଖନ୍ତୁ ସାଙ୍ଗମାନେ, ଚିକେନ୍ ମସଲା, ଚିଲି ଗୁଣ୍ଡ, ଲୁଣ, ହଳଦୀ ପକାଇ ଦେଇଛି। ଚାଲନ୍ତୁ, ଭଲ ଭାବରେ ମସଲାକୁ ଗୋଳେଇ ଦେବା। କଷି ହେବା ପାଇଁ କିଛି ସମୟ ଛାଡ଼ିଦେବା। ଦେଖନ୍ତୁ, ମସଲାର କଲର୍ ବହୁତ ସୁନ୍ଦର ପଳେଇ ଆସିଲା। ଭଲ ଭାବରେ ମସଲା କଷି ହେଇଗଲାଣି। ଚାଲନ୍ତୁ, ଚିକେନକୁ ପକାଇ କଷିବା। ଦେଖନ୍ତୁ ସାଙ୍ଗମାନେ, ଚିକେନ୍ ଏତିକି ଅଛି। ଚାଲନ୍ତୁ, ଏବେ ମସଲାରେ ଚିକେନ୍ ପକାଇଦେବା। ଭଲ ଭାବରେ କଷିଦେବା। କଷି ହେବା ପାଇଁ କିଛି ସମୟ ଛାଡ଼ିଦେବା। ଦେଖନ୍ତୁ ସାଙ୍ଗମାନେ, ଆମର ରେଡ଼ି ହେଇଗଲା ବର୍ଷା ପାଗକୁ ଚିକେନ କଷା। ଫାଷ୍ଟ ଦେଖନ୍ତୁ, ପିଆଜ ଭାଜି ନେଉଛି। କିଛି ସମୟ ଛାଡ଼ିଦେବା, ଭଲ ଭାବରେ ଭାଜି ହେଇଯାଉ। ଦେଖନ୍ତୁ ସାଙ୍ଗମାନେ, ଭଲ ଭାବରେ ମସଲା କଷି ହେଇଗଲା, କଲର୍ ବି ଭଲ ଆସିଯାଇଛି। ଆଉ ଅଳ୍ପ ସମୟ କଷି ହେଇଗଲା ପରେ ଆମେ ତଡ଼କା ପକାଇଦେବା। ଭଲ ଭାବରେ ତଡ଼କା ପକାଇ ଗୋଳେଇଦେବା। ତଡ଼କା ଏବେ ଫୁଟିଲା, ଖାଲି ଗରମ ମସଲା ଟିକେ ପକାଇକି ଓହ୍ଲାଇବା। ହାଇ ଫ୍ରେଣ୍ଡସ୍, ମୋର ଆଜିର ଦିନ ତ ଏହିପରି ଭାବରେ କଟିଗଲା। ଆପଣମାନେ ମୋର ଏହି ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ରହୁଛି friends, bye bye, love you all. ସମସ୍ତଙ୍କୁ ମୋ ନମସ୍କାର।